କ'ଣ ହେଇଛି ରବି ଏବଂ କୁନିଙ୍କ ଭିତରେ, ସେଇଟା ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ହିଁ କହିପାରିବେ।
କିଛି ଦିନ ତଳେ କୁନି ଆସିଥିଲେ। ସେ କହିଲେ ତାଙ୍କର ମନାନ୍ତରର କାରଣ ସେ କଳା, ଯେଉଁଟାକି ପ୍ରଥମ ତାଙ୍କର ଡିଷ୍ଟର୍ବାନ୍ସର କାରଣ ସେଇଠି ରହିଲା। ତାଙ୍କ ହଜବେଣ୍ଡକୁ ଯେତେବେଳେ ଆମେ କାଉନସିଲିଂ କଲୁ, ଜାଣିବାକୁ ପାଇଲୁ, ସେ କହିଲେ ମୁଁ ସେଟା କୁହେନି। ତାପରେ ସେଠୁ ସେ ନିଜେ ମାନିଲେ କି ମୁଁ ଦେଖିକି ବାହା ହେଇନଥିଲି, ଆଉ ମୋ ବାପା ବାହାଘର କରିଥିଲେ ତ ମୁଁ ଦେଖିନଥିଲି, ମୁଁ ଦେଖିଲା ପରେ ମୁଁ ତାକୁ କୁହେ। ଆଉ କିନ୍ତୁ କୁନି କହିବା କଥା ଯେ ପ୍ରତ୍ୟେକ ଜିନିଷରେ ମାନେ ତାଙ୍କ ସାଙ୍ଗମାନଙ୍କର କିଛି ଗୋଟେ ଫଙ୍କସନ୍ ହେଲା କିମ୍ବା କ'ଣ, ସେ କଳା ବୋଲି ତାଙ୍କ ସ୍ତ୍ରୀକି କୁଆଡ଼େ ନିଅନ୍ତିନି। ସେ ଯାହା ବି ରୋଜଗାର କରନ୍ତି ଘରେ ଦିଅନ୍ତିନି। ତାଙ୍କ ସ୍ତ୍ରୀ କୁହନ୍ତି ଯେ ଯେଉଁ ପିଲା ଛୁଆଙ୍କ କଥା, ତିନିଟା ଛୁଆ ତାଙ୍କର, ପିଲା ଛୁଆଙ୍କ କଥା ବି ମୁଁ ବୁଝିବିନି, ତୁ ଯାହା କରିବୁ କର। ସେ ବାଧ୍ୟ ହେଇକି ପର ଘରେ କାମ କରୁଥିଲେ। କାମ କଲା ଭିତରେ ବି ଯେତିକି ପଇସା ହେଲା ଅଣ୍ଟିଲାନି। ସେ ବାଧ୍ୟ ହେଇକି ନିଜେ ମାଛ ବିକ୍ରି କଲେ ଘରେ ଘରେ ବୁଲି ବୁଲିକି। ମାଛ ବିକ୍ରି କଲା ପରେ ଯାହା ରୋଜଗାର ହେଲା, ସେ ଯେତେବେଳେ ରୋଜଗାର ସିଏ କରିବା ଆରମ୍ଭ କଲେ, କୁନି କରିବା ଆରମ୍ଭ କଲେ, ତାଙ୍କ ସ୍ୱାମୀ ଛାଡ଼ିଦେଲେ, ମାନେ ଟୋଟାଲ୍ ରୋଜଗାର କରିବା ଛାଡ଼ିଦେଲେ। କାରଣ କ'ଣ? ସିଏ ଆଣିବ, ସିଏ ରାନ୍ଧିକି ଖାଇବାକୁ ଦେବ ତ ଆଉ କ'ଣ ଇନକମ୍ ଘରକୁ ଆସିବା ଦରକାର। ଯଦି ଲେଟ୍ ହେଲା ଖାଇବା, ତାହେଲେ ତାକୁ ମାଡ଼, କାହିଁକି ଏତେ ଡେରି କରିକି ଆସିଲୁ? ସେ କହିବା କଥା ମୁଁ ତ ମାଛଟା ବିକ୍ରି କଲେ ଆସିବି ନା। କିନ୍ତୁ ସିଏ ସେ କଥା ଶୁଣନ୍ତିନି। ତା ଡିଷ୍ଟର୍ବାନ୍ସ, ମାରପିଟ ସବୁବେଳେ ଚାଲିଲା।
ଆମେ ପୁରା ଭଗବାନଙ୍କ ରଙ୍ଗ କଳା ଆମେ ଜାଣିଛେ, ଶିବ, କୃଷ୍ଣ, ରାମ ସମସ୍ତଙ୍କ ରଙ୍ଗ କଳା। ଭାବିଦିଅ, ମୁଁ ଗୋଟେ ଉଦାହରଣ ଦେଉଛି, ଗୋରୀ ଝିଅଟେ ବାହା ହେଇକି ଆସିଥାନ୍ତ, ସେ ପ୍ରତି କଥାରେ ତମକୁ କହିଥାନ୍ତା, ତମେ ଗୋରା ନୁହେଁ, ମୋତେ କାହିଁକି ବାହା ହେଇଥିଲ, ମୁଁ ବେକାର ହେଇଗଲା, ତମକୁ କ'ଣ ଲାଗିଥାନ୍ତା?
ଆଜ୍ଞା, ମୋ ସାଙ୍ଗସାଥି ମାନେ ବାହା ହେଇକି ଭଲରେ ଭଲ ସୁନ୍ଦର ଝିଅ ବାହା ହେଇକି ଭଲରେ ଅଛନ୍ତି। ତାପରେ ମୁଁ ଆରେଞ୍ଜ ମ୍ୟାରେଜ୍ ହେଇଥିଲି ଆଜ୍ଞା, ମୁଁ ବି ଦେଖିନଥିଲି କି ଏମିତି କାଳି ପାଇବି ବୋଲି।
ଦେଖିବା ପାଇଁ କାହିଁକି ଗଲନି?
ଡାଇରେକ୍ଟ ବାପା ହିସାବରେ ବାହାଘର କଲେ।
12 ବର୍ଷ ହେଇଗଲାଣି ତ ବାହାଘର?
ବାହାଘର ହେଇକି।
କେବେଠୁ ଅଲଗା ରହିଛ?
3 ବର୍ଷ ହେଲା ଏଠି ଝଗଡ଼ା ଟିକେ ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର।
କୁନିଙ୍କୁ ପଚାରିବା, ଯେତେବେଳେ ବାହା ହେଇକି ପ୍ରଥମେ ଆସିଲ ଘରକୁ, ଯେତେବେଳେ ଆସିଲ ପ୍ରଥମେ, ସେଇ ଦିନଠୁ ହିଁ ତାଙ୍କର ତମ ପ୍ରତି ଭଲ ପାଇବା ନଥିଲା ଏଇ ରଙ୍ଗ ପାଇଁ, ନା ଆସ୍ତେ ଆସ୍ତେ ସେଟା ବଢ଼ିଲା ନା କ'ଣ?
ଆସ୍ତେ ଆସ୍ତେ ବଢ଼ିଲା।
କ'ଣ ହେଲା? ବାହାଘର ଯେତେବେଳେ ହେଇକି ଆସିଲେ ସେତେବେଳେ ସେ ଠିକ୍ ଥିଲେ?
ଠିକ୍ ଥିଲା।
ହଁ,
ଆସ୍ତେ ଆସ୍ତେ ବଢ଼ିଲା, ସାଙ୍ଗସାଥି ହାତରେ ବୁଲିଲା, ସେଇଟା ବଢ଼ିଲା।
କ'ଣ କାମ କରନ୍ତି ସିଏ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କରୁଥିଲେ। ସେତିକିବେଳେ କାମ କରୁଥିଲେ, ରୋଜଗାର ଠିକ୍ ଥିଲା?
ଠିକ୍ ଥିଲା।
ହଁ।
ହଁ।
ଆଚ୍ଛା, ଶାଶୁ ଶ୍ୱଶୁରଙ୍କର କିଛି ପ୍ରୋବ୍ଲେମ୍ ନଥିଲା ରଙ୍ଗକୁ ନେଇକି?
ଶାଶୁ ପସନ୍ଦ କରୁନଥିଲା।
ତ ଶ୍ୱଶୁର ଦେଖିକି ପସନ୍ଦ କରିକି ବାହା କରିଥିଲେ?
ଶ୍ୱଶୁର ଭଲ।
ତାଙ୍କର ଯୋଉ କଥାବାର୍ତ୍ତାରେ କେବଳ କହନ୍ତି ନା ଗାଳିମନ୍ଦ କରନ୍ତି?
ଗାଳିମନ୍ଦ ବି ଦିଅନ୍ତି, ଭଲ କଥା ବି ହୁଅନ୍ତି।
ଭଲ ଥିଲେ ନା ଆସ୍ତେ ଆସ୍ତେ ସେଟା ବଢିଲା?
ଆସ୍ତେ ଆସ୍ତେ ବଢିଲା।
ନା ପ୍ରଥମ ଦିନରୁ ଏମିତି କହିଲେ?
ପ୍ରଥମରେ ସେମିତି ନାହିଁ।
ପ୍ରଥମ କ'ଣ କହିଥିଲେ ରଙ୍ଗକୁ ନେଇକି, କେବେ କହିଲେ ପ୍ରଥମେ?
ପ୍ରଥମ ବାହାସାହା ହେଲୁ, ପୁଅ ଗୋଟେ ହେଲା, ତାପରେ ତ ଆରମ୍ଭ ହେଲା। ଆଉ
ପୁଅ ହେଲା ପରେ କଳା ରଙ୍ଗଟା ବାହାରିଲା। ଆଚ୍ଛା, କ'ଣ କହିଲେ କଳା ରଙ୍ଗକୁ ନେଇକି?
କହିଲେ ଏତେ ସୁନ୍ଦରୀ, କଳା ହେଇଯାଇଛୁ।
ଏତେ ବଢ଼ିଆ ହସ ତାଙ୍କର, ଏତେ ବଢ଼ିଆ ଆଖି, ଏତେ କେବଳ ରଙ୍ଗଟା ଟିକେ ନିଚିଆ ବୋଲି ତାଙ୍କୁ ଏମିତି କହିବେ ନା? ତମକୁ ଏବେ କ'ଣ ଲାଗୁଛି, ଏଇ କଥାଟା ଠିକ୍ ନା ଭୁଲ, ନା ଯାହା କରିଦେଇଛ ଭୁଲ କରିଛ ନା ଠିକ୍ କରିଛ, କ'ଣ?
ସାଙ୍ଗସାଥି ମାନେ ଭଲରେ ଅଛନ୍ତି, ସେମାନେ ଭଲରେ।
କେବଳ ଗୋରା ପାଇଁ ଜଣେ ଭଲ ରହିପାରିବ, କଳା ହେଲେ ଭଲ ରହିପାରିବନି ନା କ'ଣ? ମାନେ ଟିକେ ଖୋଲିକି କହିଲେ ଆମେ ଜାଣିବା। ସମସ୍ତେ ମ୍ୟାଡ଼ାମ ଜାଣିବେ, ସାର୍ ଜାଣିବେ, ଖୋଲିକି କହିଲେ ସିନା କ'ଣ ତମ ମତ କ'ଣ?
ମୁଁ ଯେତେବେଳେ କାମରୁ ଫେରିକି ଆସିଲେ ରୋଷେଇ କରିବାକୁ ଡେରି କରନ୍ତି। ତାପରେ ଏମିତି ଛୁଆଙ୍କ ବିଷୟରେ ଟିକେ ପାଟିତୁଣ୍ଡ ହୁଅନ୍ତି, ସେ ନେଇ ଡିଷ୍ଟାନ୍ସ ନେଇ ଝଗଡ଼ା ଚାଲିଛି 3 ବର୍ଷ ପର୍ଯ୍ୟନ୍ତ।
ମ୍ୟାଡ଼ାମ,
ଗୋଟେ ଅଦ୍ଭୁତ ଜିନିଷ ଏଇଟା, ଆମେ କେବଳ ମାତ୍ର ଏଇ କୁନି କ୍ଷେତ୍ରରେ ଦେଖୁନୁ, ସବୁ ଜାଗାରେ ଗୋଟେ ରହିଛି ଝିଅଟା ଗୋରା ହେଇଥିବ। କିନ୍ତୁ ଲୋକ ବୁଝୁନାହାନ୍ତି ଆମେ ଭାରତୀୟ, ଆମର ସମସ୍ତଙ୍କ ରଙ୍ଗ ଏମିତି ହେଇପାରିବ ନାହିଁ। ଗୋରା ଝିଅ ପ୍ରତି କାହିଁକି ତାଙ୍କର ଗୋଟେ କଲୋନିଆଲ ମାଇଣ୍ଡସେଟ୍ ରହିଯାଇଛି ଇଂରାଜମାନଙ୍କୁ ଦେଖିକି ବା ଶାସ୍ତ୍ରରେ ପଢ଼ିଛନ୍ତି ସବୁ ରାଧିକା, ମା ଦୁର୍ଗା, ମା ସୁଭଦ୍ରା ସମସ୍ତେ ଗୋରା, ପୁଅମାନେ ସମସ୍ତେ କଳା ନା। ତ ମନ ଭିତରେ ଏଇଟା ବହୁତ ଡିପ୍ ରୁଟେଡ୍ ରହିଯାଏ ଯେ ଝିଅଟା ବହୁତ ଗୋରା ହେଇଥିବ, ସୁନ୍ଦରୀ ହେଇଥିବ, ତାହେଲେ ସେ ଭଲ ଝିଅ। ଆଜ୍ଞା ହଁ, ଯଦି ସ୍ତ୍ରୀ ଆପଣଙ୍କ କଳା ଥିଲା, ପସନ୍ଦ ନଥିଲା, ତିନିଟା ଛୁଆ କାହିଁକି ଜନ୍ମ କରିଲେ?
ଯଦି ସ୍ତ୍ରୀକୁ ଭଲ ପାଉନଥିଲେ, ଯଦି ସ୍ତ୍ରୀ ପସନ୍ଦ ନଥିଲା, କେମିତି ପିଲାମାନେ ହେଇଗଲେ?
ଆଜ୍ଞା, ଆଜ୍ଞା,
ନା ଏମିତି ଯେ ହଁ, ମୁଁ ପୁରୁଷ ଲୋକ, ଯାହା ଚାହିଁଲେ ହବ, ସେ ତ ଛୁଆ ଜନ୍ମ କରିବ, ତାପରେ ମୁଁ ତାକୁ ଛାଡ଼ିଦେବି।
ଆଜ୍ଞା।
ଆଉ ସାଙ୍ଗସାଥୀଙ୍କର ସ୍ତ୍ରୀ ଗୋରା, ସେ ଦିନ ସାରା ସେଇ ଦେଖି ଦେଖିକି ମାନେ ମନଟା ଭାଙ୍ଗିଗଲା, ନିଜ ସଂସାର ବି ଭାଙ୍ଗିଦେଲେ। ହଁ, ଆପଣ ତାହେଲେ ତ ଦୁନିଆରେ ଯେତେ ଗୋରା ଝିଅମାନେ ଅଛନ୍ତି କିମ୍ବା ଗୋରା ପୁଅମାନେ ଅଛନ୍ତି, ସେମାନେ ତ ସମସ୍ତେ ଖୁସିରେ ରହିଥାନ୍ତେ।
ଆଜ୍ଞା।
ହଁ।
ନାଇଁ, ଗୋରା ଝିଅ ଭଲ, କଳା ଝିଅ ଭଲ ନୁହେଁ, ଏଇ କଥାଟା କେମିତି ହଁ କହୁଛ ତମେ?
ଏଇଟା ଏଇ ମାଇଣ୍ଡରେ କାହିଁକି ଏଇ କଥାଟା ଆପଣଙ୍କ ମାଇଣ୍ଡରେ? ସେଇଟା ଆମର ସମାଜ ଶିଖେଇ ଦଉଛି। ଆମର ଯେତେ ସବୁ ଆଡଭର୍ଟାଇଜମେଣ୍ଟ ଥିବ, ଯେତେ ସବୁ କ୍ରିମ୍ ଥିବ, କେମିତି ଲଗେଇକି ଗୋରା ହେବେ, ଗୋରା ଝିଅ ହିଁ ଭଲ, ଗୋରା ଏଇଟା କାହିଁକି? ଏ ଝିଅଟାକୁ ଦେଖନ୍ତୁ କେଡ଼େ ସୁନ୍ଦର, କେତେ ପରିଶ୍ରମୀ, ତିନିଟା ଛୁଆର ମା ହେଇକି ଲୋକଙ୍କ ଘରେ କାମ କରୁଛି, ମାଛ ବିକ୍ରି କରୁଛି, ଘରର କାମ କରୁଛି, ଆଉ କ'ଣ କରିଥାନ୍ତା?
ସାଙ୍ଗସାଥିମାନେ ବି କୁହନ୍ତି, ତୋ ସ୍ତ୍ରୀ କଳା ବହୁତ, ତମେ କେମିତି ପସନ୍ଦ କଲ?
ଆଉ ବାପରେ, ସାଙ୍ଗସାଥି ମାନେ ଆପଣଙ୍କୁ ଘର ଚଳାଉଛନ୍ତି?
ଏମିତି କହିକି ମନକୁ ଭାଙ୍ଗି ଦିଅନ୍ତି। ତାପରେ ଘରକୁ ଆସିଲା ପରେ ଟିକେ ଝଗଡ଼ା ବି ହୁଅନ୍ତି, ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ଟିକେ ହୁଅନ୍ତି। ତାପରେ ବି ମୁଁ ଆସିଲା ପରେ ଟିକେ ମଦ ବି ପିଇ ଦିଅନ୍ତି, ସେଇଠି ଝାମେଲା ଚାଲିଲା ଆଜ୍ଞା, ସେଇଠି ଝଗଡ଼ା କଳି ଆରମ୍ଭ।
ମଦ କିଏ ପିଉଛି?
ଆଜ୍ଞା, ମୁଁ।
ଆଚ୍ଛା, ସାଙ୍ଗସାଥି ମାନେ ବି ମଦ ପିଉଛନ୍ତି?
ହଁ ଆଜ୍ଞା।
ହଁ?
ଆଜ୍ଞା।
ତାଙ୍କ ସଂସାରରେ ସେ ଝଗଡ଼ା କରୁଛନ୍ତି ନା ନାଇଁ?
ହେଉଛି, ଝଗଡ଼ା ହେଉଛି।
ହଉଛି? ତାଙ୍କ ତ ସ୍ତ୍ରୀ ଗୋରା।
ଆଜ୍ଞା।
ହଁ, କାହିଁକି ଝଗଡ଼ା ହଉଛି?
ତାମାନେ ମଣିଷ ହିସାବରେ ତମେ ଏତେ ଷ୍ଟ୍ରଙ୍ଗ ନୁହେଁ, ଯିଏ ଯାହା କହିଦେଲା ତମେ ସେଇ ଅନୁସାରେ ମାତିଗଲ ନା କ'ଣ?
କହିବ
ସବୁବେଳେ ସେ ମାଇଣ୍ଡ ରହିଲା ଆଜ୍ଞା। ଆଉ ମୋ ପସନ୍ଦରେ ବାହା ହେଇନଥିଲି ବୋଲି ସେ ମାଇଣ୍ଡ ସଦାବେଳେ ରହିଲେ ବୋଲି ସେ ସଦାବେଳେ ଘରେ କଳି କଜିଆ ଚାଲିଲେ।
ତମର ଏଇ ଯୋଉ ଭୁଲ ତମେ କହୁଛ, ତାଙ୍କ ଜୀବନଟାକୁ କାହିଁ ନଷ୍ଟ କଲ ତମ ଭୁଲ ପାଇଁ?
ଆଜ୍ଞା।
ଏବେ କାମ ଧନ୍ଦା ଛାଡ଼ି ଘରେ ବସି ଯାଇଛ।
ଛୁଆରେ ପୁଅ ନା ଝିଅ? କେତେଟା ପିଲା? ତିନିଟା?
ତିନିଟା।
ତିନି ପୁଅ ନା ତିନି?
ଦିଟା ପୁଅ ଗୋଟେ ଝିଅ।
ଗୋଟେ ଝିଅ। ଗୋଟେ ଝିଅର ଯଦି ବଡ଼ ହେଇକି ବାହା ହବ, ତାର ସ୍ୱାମୀ ତାକୁ ଏମିତି କହିବ, କେମିତି ଲାଗିବ?
ତମେ ଛୁଆମାନଙ୍କୁ ଭଲ ପାଅ, ତମ ପିଲାମାନଙ୍କୁ, ନା ନାଇଁ?
ଏଇ ତ ଝଗଡ଼ା ହେଲା ପରେ ତ ଆଉ ପିଲାମାନଙ୍କୁ ସାଙ୍ଗରେ ବି ଟିକେ ଭଲରେ ମିଶିବାକୁ ବି ଭଲ ପାଇବା ବି କଟିଗଲେ। ଏଇ ଧୀରେ ନାଇଁ ଆଜ୍ଞା।
ପିଲାଙ୍କୁ ଭଲ ବି ପାଉନ ତମେ? କଟିଗଲା ମାନେ କ'ଣ?
ସମ୍ପର୍କ ବି।
ସମ୍ପର୍କ ପରା ତମ ବାପ ପିଲାର ସମ୍ପର୍କ, ଏଇଟା କଟିଯିବ କ'ଣ? ଏଇଟା ବଞ୍ଚିଥିଲା ପର୍ଯ୍ୟନ୍ତ ରହିବ ସମ୍ପର୍କ। କାଟିଲ କାହିଁକି ତମେ? ତମେ କାଟିଦେଲ?
ମୁଁ ସମ୍ପର୍କ ଧୀରେ ଧୀରେ କାଟି ଦେଉଛି ଆଜ୍ଞା। ଆଉ
ଛୁଆଙ୍କ ସହିତ ସମ୍ପର୍କ କାଟି ଦଉଛ?
କାଟି ଦିଅନ୍ତି ଆଜ୍ଞା। ମୁଁ ତ କାମ ଫାମ କରିକି, ଲେବର କାମ କରିକି ଆସିଲା ପରେ ଟିକେ ମଦ ପିଇ ଦିଅନ୍ତି। ସେଇଠି ତ ଟିକେ ମାଇଣ୍ଡ ଟିକେ ଖରାପ ହେଲା ବେଳକୁ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହୋଇକି ପିଲାଙ୍କ ସାଙ୍ଗରେ ବି ସମ୍ପର୍କ।
କୋଉଟା ଠିକ୍? ଯୋଉ ମଦ ପିଇକି ଆସିଲା ପରେ ଝଗଡ଼ା ହେବାଟା ଠିକ୍ ନା ସାଙ୍ଗମାନେ କହିଦେଲେ ତୋ ସ୍ତ୍ରୀ କଳା ବୋଲି ସେଇଟା ଠିକ୍? ଯଦି ସେଇଟା ଠିକ୍, ତାହେଲେ ଠିକ୍ ଅଛି। ତମ ସାଙ୍ଗମାନଙ୍କ ସହିତ ତମକୁ କେବେ ତୁଳନା କରିଛ? ସେମାନେ କ'ଣ କରୁଛନ୍ତି, ତମେ କ'ଣ କରୁଛ?
ସେମାନେ ଭଲରେ ଅଛନ୍ତି।
ତାହେଲେ ତମେ କାହିଁ ଭଲ ରହିପାରିଲନି? ତମ ସ୍ତ୍ରୀ ତମକୁ ଖରାପ ରଖିଦେଲା।
କୁନି, ଯେ ଏ ଯୋଉ ପିଲାଙ୍କ ସହିତ କ'ଣ ସମ୍ପର୍କ କାଟି ଦେଇଛନ୍ତି କାହିଁକି?
କାଟି ଦେଇଛି ଆଜ୍ଞା, ଜମା ତା ପିଲାମାନଙ୍କୁ ଦେଖିବାକୁ ଆସୁନାହାନ୍ତି।
ରହୁଛ ଏବେ କୋଉଠି?
ମା ଘରେ।
କେତେ ବର୍ଷ ହେଲାଣି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି ମାଙ୍କ ଘରେ ରହୁଛ।
ରହୁଛୁ।
କ'ଣ ଏମିତି ହେଲା ଯୋଉଥିପାଇଁ ଘର ଛାଡ଼ିବା ପାଇଁ ପଡ଼ିଲା?
ମାଛ ବିକି ବିକି ଆସିବା ଆଜ୍ଞା 3ଟା ବାଜିବ, ପୁଣି ରୋଷେଇ କରିଦେବି, ଛୁଆମାନଙ୍କୁ ଦେବି, ସେଇଥିରେ ପୁଣି ସିଏ ଆସିବ, କହିବେ ପଇସା ଦେ, ପୁଣି ଭାତ ଦଉନୁ ବୋଲି ସେଇଥିରେ ବାଡ଼େଇବ। ଆଉ ମୁଁ ଆଉ କେତେ ସହିବି? ଗୋଟେ ହପ୍ତା ହେଲାନି ସେମିତି ଚାଲୁଛି। ତାପରେ ପଳେଇଲେ, ଆଉ ସହିପାରିଲିନି। ମୁଁ ବି କେତେ ସହିବି? ତିନି ତିନିଟା ଛୁଆ, ପୁଣି ସେମାନଙ୍କୁ ସ୍କୁଲ ଦେଖିବି, ପୁଣି ବୁଲି ବୁଲି ଆସିଲା ବେଳକୁ କେମିତି କଷ୍ଟ ଲାଗୁଛି। ଦିନ 3ଟା 4ଟା ବାଜିବ ବେପାର କରିକି ଆସିଲା, ପୁଣି ବାହାର କରିବି, ପୁଣି ଘର କରିବି, ପୁଣି ସ୍ୱାମୀ ତଳ କରିବି, ସେଇଥିରେ ବି ପୁଣି ମାଡ଼। ମୁଁ କ'ଣ କରିବି କୁହ? କେତେ ସହିବି? ଗୋଟେ ହପ୍ତା ସହିଲେ ତା ତଳେ ପଳେଇଲି ମା ଘରକୁ। ଏ ତ ଜମା ଆସୁନୁ, ଛୁଆ ପିଲା ବି ଜମା ଅନଉନି।
ସାର୍।
ତେବେ ଏଣ୍ଟାୟାର ସିଚୁଏସନ୍କୁ ଯାହା ମୋ ମନରେ ପଶିଲା, ମୁଁ ଦେଖୁଛି ରବି ଆଣ୍ଡ କୁନି ତାଙ୍କ ଭିତରେ ଏମିତି ଅଲଗା ଅଲଗା ହେଇକି ରହିବାର ଇସ୍ୟୁ ବିଶେଷ କିଛି ନାହିଁ। ରବିଙ୍କର ମୋ ମତରେ ଟିକେ ଡିସିସନ୍ ନେବାଟା ଠିକ୍ ହେଇନି। ଦେଖନ୍ତୁ, ତିନିଟା ପିଲାଙ୍କୁ ଧରିକି ସେ ଝିଅଟି କୁନି ଯେମିତି ଘରଟାକୁ ସମ୍ଭାଳୁଛି, ଏଇ this man seems to be very selfish fellow. ତୁମର ଦାୟିତ୍ୱ ତୁମ ପିଲାଙ୍କ ପ୍ରତି, ତୁମ ସ୍ତ୍ରୀଙ୍କ ପ୍ରତି କିଛି ଗୋଟେ ଥିଲା ଭଳିଆ ଅନୁମାନ ହେଉନି। ଏବଂ ତମେ କ'ଣ ଭାବୁଛ ଏଇଥିରେ ଏମିତି ଏମିତି ଦିନ ଗଡ଼ିଯିବ? ସେ ପିଲାମାନେ ଯେତେବେଳେ ବଡ଼ ହେବେ ନା, ତମ ପ୍ରତି ସେମାନେ ବାପର ସମ୍ପର୍କ ଦେବା ପାଇଁ ଇଚ୍ଛା କରିବେନି। ତମେ ଦେଖ, ଗୋଟେ ଭୁଲ ଯଦି ହେଇଛି, ତମେ ଏଇ ମଞ୍ଚରେ ଏଇଠି ଆମେ ସମସ୍ତେ ବସିଛେ, ତମେ ଏଇଠି ବରଂ ସ୍ୱୀକାର କରିଯାଅ ଯେ ନାଇଁ, ମୁଁ ଯାହା ଭୁଲ କରିଛି ସେ ଭୁଲଟା ପ୍ରକୃତରେ ମୁଁ ଅନୁତାପ କରୁଛି। ସେଇ କଥାଟା ତମ ଯଦି ଅନ୍ତର ଭିତରୁ ଆସିବ, ତାହେଲେ ଆମେ ଜାଣିବା ଯେ ତମ ଭିତରେ ଗୋଟେ କନସାଇନ୍ସ ଅଛି, ମାନେ ଗୋଟେ ବିବେକ ଅଛି। ଆଉ ଯଦି କିଛି ନାହିଁ, ଖାମଖିଆଲିଆ ହେବ, ଆଟ୍ the same time ଆମେ ଦେଖୁଛୁ ସ୍ତ୍ରୀ ଲୋକଟି ତୁମର କ'ଣ ନ କରୁଛି, to the extent of going to sell fish ଯାଉଛି ଯେ ସେ ମାଛ ଫାଛ ସରିଲା ଯାଏଁ ସେ ରହିବ ସେଠି। କୁନି, ପିଲାମାନେ ତୁମର ସାଙ୍ଗରେ ଯାଆନ୍ତି?
ଛୋଟ ଛୁଆକୁ ନେଇକି ପଳଉଛି, ଝିଅକୁ।
ଓ, ଛୋଟ ଝିଅକୁ ନେଇକି ମାଛ ବିକ୍ରି
ସ୍କୁଲ ଯାଉଥିବେ?
ଦି ଜଣ ପଳଉଛି, ଆଉ ଜଣେ ମୋ ପାଖରେ ରହୁଛି।
ଛୋଟ ଝିଅ କେତେ ବୟସ?
ତାକୁ 4 ବର୍ଷ।
ଅଙ୍ଗନବାଡି ପଠଉନାହାନ୍ତି?
ନାଇଁ।
କାହିଁକି?
ଯାଉନାହାନ୍ତି ଛୁଆ ଛାଡ଼ିକି।
ନା ନା, ଅଙ୍ଗନବାଡି ପଠେଇବେ ନା, ସେଇଠି ତାକୁ ଭଲ ଖାଦ୍ୟ ମିଳିବ, ତାଙ୍କୁ ମାନେ ସବୁ ଟୀକାକରଣ ହବ, ତାଙ୍କୁ ଟିକେ ପାଠ ପଢେଇବେ।
ସବୁ ଖାଉଛନ୍ତି। ଅଙ୍ଗନବାଡି ବସିଲେ ପୁଣି ପଳେଇ ଆସେ, ତାଙ୍କ ସାଙ୍ଗରେ ବସିବାକୁ ପଡ଼ିବ। ଛୋଟ ଛୁଆଟା ନା, ସେ ଛାଡୁନି ଜମା ମତେ।
ଟିକେ ପ୍ରଥମେ ଗୋଟେ ଦିନ 2 ଦିନ ଟିକେ ଅସୁବିଧା ହବ, କିନ୍ତୁ ଯୋଉଟା ମ୍ୟାଡ଼ାମ କହିଲେ ଭଲ ଖାଇବା ବି ମିଳିବ ଏବଂ
ପାଠ ବି ମିଳିବ, ଶିକ୍ଷା ମିଳିବ, ସ୍ୱାସ୍ଥ୍ୟର ସବୁ ଯତ୍ନ
ପାଠ ପଢ଼ାଟା ହବ। ପାଠ ପଢ଼ା ନିହାତି ଦରକାର।
ଯୋଉଦିନ ବେପାର ହଉଛି ସେଦିନ ନେଇପାରୁନି, ତାକୁ ନେଇକି ସାଙ୍ଗରେ ପଳଉଛି, ଆଉ କ'ଣ କରିବି, କୋଉଠି ଛାଡ଼ିବି ଛୁଆକୁ?
ତମେ ଯୋଉ ଅସୁବିଧାର ସମ୍ମୁଖୀନ ହେଇଛ, ସେମିତି ଯେମିତି ତା ଜୀବନରେ ନ ଆସୁ ସେଇଟା ତ ନିଶ୍ଚୟ ଚାହିଁବ ନା। ତେଣୁ ଝିଅକୁ ନିଶ୍ଚୟ ପାଠ ପଢ଼ିବ, ଯେତେ ଅଧିକା ପାଠ ପଢ଼ିବ ସେତେ ତା ପାଇଁ ଭଲ, ନିଜ ଗୋଡ଼ରେ ସେ ନିଜେ ଠିଆ ହେବ, ଯେମିତି କେହି ଅନ୍ୟ କେଉଁ ରବି ତାକୁ ଯେମିତି ଏମିତି ହତାଦର କରିବନି। ଆଙ୍କୁ ଯାହା ମୁଁ ବୁଝିଲିଣି, ବାପା ମା ରହୁଛନ୍ତି ତମ ପାଖରେ?
ବାପା ତ ଏକ୍ସପେକ୍ଟ କରିଦେଇଛି ଆଜ୍ଞା।
ବାପା ଚାଲିଗଲେଣି, ମା ଅଛନ୍ତି ଘରେ, ତମେ ଆଉ ମା, ଆଉ କିଏ ଅଛନ୍ତି?
ଆଉ ଗୋଟେ ଭଉଣୀ ଅଛନ୍ତି।
ଭଉଣୀ ଅଛି। ଘର ଚାଲୁଛି କେମିତି? ତମେ ତ କାମ ଧନ୍ଦା କରୁନ?
କହୁନାହାନ୍ତି, ବୁଢ଼ୀ ଲୋକ ବି ବେପାର କରିବାକୁ ଯାଆନ୍ତି।
ଓ, ଘରେ ମାନେ ବୁଢ଼ୀ ଲୋକ ମା ବେପାର କରିବାକୁ ଯାଆନ୍ତି, ପୁଅ ଖାଲି ସାଙ୍ଗମାନଙ୍କୁ ସ୍ତ୍ରୀକୁ ଦେଖିକି ମନ ଦୁଃଖ କରନ୍ତି ଯେ ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର, ସେମାନେ ସୁଖରେ ଅଛନ୍ତି।
ଆଜ୍ଞା।
ହଁ।
ତମେ ଘରେ ରହିକି କର କ'ଣ?
ମୁଁ ଏଇ ଲେବର କାମ କରନ୍ତି, ଦିନେ କାମ କଲେ 4 ଦିନ ବୁଲନ୍ତି। ଆଉ
ତମେ?
ହଁ, ବଢ଼ିଆ ଜିନିଷ, ବହୁତ ଭଲ।
ତମକୁ ଆମେ ଘୃଣା କରୁନୁ, କିନ୍ତୁ ତମେ ଭାରି ଇଜି ଗୋଇଂ, ମାନେ ହାଲକା ହେଇକି ଯାଅ ଜୀବନରେ। ଷ୍ଟ୍ରଗଲ୍ କରିବା କ'ଣ ତମ ଜୀବନରେ?
ନା, ବୁଢ଼ୀ ଲୋକ ଘରେ ମା ତାଙ୍କର କାମକୁ ବେପାର କରୁଛନ୍ତି, ଯାଉଛନ୍ତି। ହଁ, ଏଇଠି ସ୍ତ୍ରୀ କାମ କରିବା ପାଇଁ ଯାଉଛନ୍ତି, କୁନି ଝିଅଟା ଅଛି, ସେ ସ୍କୁଲକୁ ଯାଇପାରୁନି। ଆପଣ ଭାବନ୍ତୁ, ଆପଣଙ୍କୁ ଚାରିଆଡ଼େ ଯେତେ ସବୁ ମହିଳାମାନେ ଅଛନ୍ତି, ଜୀବନରେ ଯେତେ ନାରୀମାନେ ଅଛନ୍ତି, ସେ ମାତା ହୁଅନ୍ତୁ, ପତ୍ନୀ ହୁଅନ୍ତୁ, କନ୍ୟା ହୁଅନ୍ତୁ, ସମସ୍ତଙ୍କୁ ଆପଣ ହଇରାଣ କରିଲେ।
ଆଜ୍ଞା।
ମାନେ ତମେ ଘରେ ବସିବ, ମା ଯିବେ ଏଇ ବୟସରେ, ବୁଢୀ ବୟସରେ ବେପାର କରିବେ, ତମକୁ ଖୁଏଇବେ।
ରୋଷେଇ ଭଉଣୀ କରୁଛି, ତାର ବାହା ହେଇନି?
ନାଇଁ ନାଇଁ।
ସେତେବେଳେ ସେ ବିବାହ ହେଇଯିବ, କ'ଣ କରିବେ? ମାନେ he is the example of ଯୋଉଟା ଆମେ ଦେଖାଉଛୁ ସମାଜରେ, ଆମେ କହୁଛୁ ପୁରୁଷ ପ୍ରଧାନ ସମାଜ। ଭଉଣୀ ରୋଷେଇ କରିକି ଖାଇବାକୁ ଦବ, ମା ବେପାରରେ ଯିବ, ରୋଜଗାର କରିବ, ସ୍ତ୍ରୀ ଯିବ ବାହାରକୁ।
ଗୋଟେ ଯୋଉ ବେସିକ୍ ଆମ ସୋସାଇଟିରେ ଗୋଟେ ଯୋଉ ବେସିକ୍ ଫ୍ରେମ୍ ଅଫ୍ ଇଏ ରହିଛି ନା, ଯେ ପୁରୁଷଟେ ପରିଶ୍ରମ କରିବ, ରୋଜଗାର କରିବ, ଏବଂ ସ୍ତ୍ରୀ ଲୋକ, ଆଜିକାଲି ତ ସ୍ତ୍ରୀ ଲୋକ ବି ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଘର ସମ୍ଭାଳିବେ। କିନ୍ତୁ ଆଙ୍କର ପ୍ରାଇମେରୀ ରେସ୍ପନ୍ସିବିଲିଟି, ଯେଉଁ ଦାୟିତ୍ୱ, ପ୍ରଥମ ଦାୟିତ୍ୱ ପୁରୁଷର କ'ଣ? ଘର ଚଳେଇବା, କାମ କରିବା ଏବଂ ଘର ଚଳେଇବା। ବୁଝିପାରୁନି ରବି କ'ଣ କେମିତି ଜୀବନ ବଞ୍ଚୁଛନ୍ତି, ଆଗକୁ କେମିତି ବଞ୍ଚିବେ।
ଆଚ୍ଛା ରବି,
କିନ୍ତୁ ତମର ସେଇ ଗୋଟିଏ ମାନସିକତା ପାଇଁ ରଙ୍ଗକୁ ନେଇକି ତମେ ଗୋଟେ ପରିବାରଟାକୁ ଭାଙ୍ଗି ଦଉଛ।